ଆପଣ ସମସ୍ତଙ୍କୁ ସ୍ୱାଗତ। ଆମେ ଆଲୋଚନା ଜାରି ରଖିଛୁ ଲଗ୍ନ ସମ୍ପର୍କରେ। ଏହି କ୍ରମରେ ଆଜି ଆମେ ଆଲୋଚନା କରିବୁ କାଳପୁରୁଷର ପଞ୍ଚମ ଲଗ୍ନ ସିଂହ ଲଗ୍ନ ସମ୍ପର୍କରେ। ତେବେ ଏହି ସିଂହ ଲଗ୍ନରେ ଜନ୍ମ କରୁଥିବା ବ୍ୟକ୍ତିମାନେ କିଭଳି ହୋଇଥାନ୍ତି, ତାଙ୍କ ପାଇଁ କେଉଁ ରାଶି ଶୁଭ, କେଉଁ ରାଶି ଅଶୁଭ ବା କେଉଁ ପ୍ଲାନେଟ୍ ଶୁଭ ଅଶୁଭ, ସେ ସମ୍ପର୍କରେ ଆମେ ଆପଣମାନଙ୍କୁ ଜଣାଇବୁ। ଆଉ ଜଣାଇବା ପାଇଁ ଆମ ସହିତ ଅଛନ୍ତି ଜ୍ୟୋତିର୍ବିଦ ପବିତ୍ର ମୋହନ ମହାପାତ୍ର ସାର୍। କାର୍ଯ୍ୟକ୍ରମକୁ ଅନେକ ଅନେକ ସ୍ୱାଗତ।
ନମସ୍କାର।
ସାର୍, ଯେଉଁ ବ୍ୟକ୍ତିମାନେ ସିଂହ ଲଗ୍ନରେ ଜନ୍ମଗ୍ରହଣ କରିଥାନ୍ତି, ତାଙ୍କର ବ୍ୟକ୍ତିତ୍ୱ ସାଧାରଣତଃ କେମିତି ଥାଏ?
ଦେଖନ୍ତୁ, ସିଂହ ଲଗ୍ନ କାଳପୁରୁଷର ପଞ୍ଚମ ରାଶି ଏବଂ ସୂର୍ଯ୍ୟଙ୍କର ମୂଳ ତ୍ରିକୋଣ। ଏଇଟା ବଳିଷ୍ଠ। ଏମାନେ ସାଧାରଣତଃ ବଳିଷ୍ଠ ହେଇଥାନ୍ତି। କ୍ରୋଧ ଏମାନଙ୍କ ଭିତରେ ଯଥେଷ୍ଟ ପରିମାଣରେ ଥାଏ। ସହଜରେ କ୍ରୋଧିତ ହୋଇନଥାନ୍ତି। ଯଦି କ୍ରୋଧିତ ହେଲେ ତାହେଲେ ଶାନ୍ତ ହେବା ପାଇଁ ଅନେକ ସମୟ ଲାଗିଥାଏ। ଜୀବନରେ କଠିନ ପରିଶ୍ରମ ଏମାନେ କରିଥାନ୍ତି। ସୁନ୍ଦର ବ୍ୟକ୍ତିତ୍ୱ, ଉନ୍ନତ ଲଲାଟ, ଆକର୍ଷଣୀୟ ବ୍ୟକ୍ତିତ୍ୱ ଏମାନେ ପାଇଥାନ୍ତି। ଏମାନଙ୍କର ନୀଚ ଭାଗ ଅପେକ୍ଷା ଉପର ଭାଗ ଅଧିକ ପ୍ରଭାବଶାଳୀ ହେଇଥାଏ। ଜୀବନରେ କୌଣସି ଜିନିଷ ଗୋଟେ ସ୍ୱତନ୍ତ୍ର ଉଦ୍ଦେଶ୍ୟ ରଖିଥାନ୍ତି ଇଏ ପାଇବା ପାଇଁ ଏବଂ ତାକୁ ପାଇବା ପାଇଁ ଦୃଢ଼ ସଂକଳ୍ପରେ ଏମାନେ ଲାଗିଥାନ୍ତି। ଜୀବନରେ କିଛିଟା ଭୟ ଏବଂ ଆଶଙ୍କା ୟାଙ୍କ ଜୀବନରେ ରହିଥାଏ ଏବଂ ଏମାନେ ସନ୍ଦେହୀ ପ୍ରକୃତିର ମଧ୍ୟ ହେଇଥାନ୍ତି ଏବଂ ବେଳେବେଳେ ସେମାନେ ଅନ୍ୟକୁ ହଠାତ୍ ବିଶ୍ୱାସ କରି ବସନ୍ତି। ସେଥିପାଇଁ ବିଭିନ୍ନ ସମସ୍ୟାର ବୋଝ ମଧ୍ୟ ଏମାନଙ୍କୁ ବୋହିବାକୁ ପଡ଼ିଥାଏ। ଏମାନେ ଭ୍ରମଣଶୀଳ ହୋଇଥାନ୍ତି। ବୁଲିବାର ସଉକ ଏମାନଙ୍କର ପ୍ରଚୁର ଥାଏ। ବ୍ୟସନ ପ୍ରିୟ ହୋଇଥାନ୍ତି। ବ୍ୟସନ କରିବାରେ ବହୁତ ରୁଚି ରଖିଥାନ୍ତି ଏମାନେ ଏବଂ ଏମାନଙ୍କର ଦାମ୍ଭିକ ଚିନ୍ତାଧାରା ଏମାନଙ୍କୁ ସମାଜରେ ପ୍ରତିଷ୍ଠା ମଧ୍ୟ ପ୍ରଦାନ କରିଥାଏ। ଏମାନେ ସାଧାରଣତଃ ପ୍ରଶାସନିକ ଅଧିକାରୀ, ନେତା ଏବଂ ବଡ଼ ବଡ଼ ଚିକିତ୍ସକ ଏମାନେ ହେଇଥାନ୍ତି। ଏମାନଙ୍କର ଜୀବନ ଅନ୍ୟମାନଙ୍କ ଉପରେ ଯଥେଷ୍ଟ ପ୍ରଭାବ ପକାଇଥାଏ। ଏକ ସୁନ୍ଦର ବ୍ୟକ୍ତିତ୍ୱର ଏମାନେ ଅଧିକାରୀ ହେଇଥାନ୍ତି।
ସିଂହ ଲଗ୍ନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନେ ଯେମିତି ସୁନ୍ଦର ବ୍ୟକ୍ତିତ୍ୱ ହେଇଥାନ୍ତି, ସେମାନଙ୍କ ପାଇଁ ବି ସେମିତି କିଛି ପ୍ଲାନେଟ୍ ଅଛି ଯାହା ତାଙ୍କ ପାଇଁ ସୁନ୍ଦର ପ୍ରଭାବ ଆଣିଦେଇଥାଏ। ତେବେ ସାର୍, ଆପଣ ଆମକୁ କୁହନ୍ତୁ, ସାଧାରଣତଃ ଏଇ ଲଗ୍ନର ପାଇଁ କେଉଁ ପ୍ଲାନେଟ୍ଟି ବେଶୀ ଶୁଭ ହେଇଥାଏ?
ଦେଖନ୍ତୁ, ଇଏ ଲଗ୍ନ ପାଇଁ ରବି ଲଗ୍ନାଧିପତି ଶୁଭ ହୋଇଥାନ୍ତି। ତେଣୁ ଇଏ ପିତାମାତାଙ୍କର ସେବାକାରୀ ହେଇଥାନ୍ତି। ଏଇଟା ଗୋଟେ ବଡ଼ ଜିନିଷ ୟାଙ୍କ ପାଇଁକି। ରବି ୟାଙ୍କ ପାଇଁ ଶୁଭ ଫଳ ଦେଇଥାନ୍ତି ଏବଂ ସର୍ବଶ୍ରେଷ୍ଠ ଶୁଭ ଫଳ ଦେଇଥାନ୍ତି ମଙ୍ଗଳ, ଯେଉଁଟାକି ମଙ୍ଗଳ ଚତୁର୍ଥ କେନ୍ଦ୍ର ଓ ନବମ କୋଣର ଅଧିପତି ହେଇଥିବାରୁ ସେ ଶୁଭ ଫଳ ଦେଇଥାନ୍ତି। ବୃହସ୍ପତି ପଞ୍ଚମାଧିପତି ତାଙ୍କର ମୂଳ ତ୍ରିକୋଣ ହେତୁ ସେ ମଧ୍ୟ ଶୁଭ ଫଳ ଦେଇଥାନ୍ତି ଏବଂ ଚନ୍ଦ୍ର ମଧ୍ୟ କିଛି ଶୁଭ ଫଳ ୟାଙ୍କୁ ପ୍ରଦାନ କରିଥାନ୍ତି। ଏବଂ ଏଇ ଜାତକ ପାଇଁ ବୁଧଙ୍କର ଦଶା ମଧ୍ୟ ବିଭିନ୍ନ ଶୁଭଫଳ ଏବଂ ଆୟ ପ୍ରଦାନ କରିବାରେ ଶ୍ରେଷ୍ଠ ଫଳ ପ୍ରଦାନ କରିଥାନ୍ତି।
ଆଜ୍ଞା, ତେବେ ଆମେ ଯେମିତି ଜାଣିଲେ ଯେ ଶୁଭ ଫଳ କେଉଁମାନେ ପ୍ରଦାନ କରିଥାନ୍ତି, ସେମିତି ବି କିଛି ପ୍ଲାନେଟ୍ ଅଛନ୍ତି ଯେଉଁମାନଙ୍କ ପ୍ରଭାବ ଏମାନଙ୍କ ପାଇଁ କୁ ହେଇଥାଏ। ତେବେ ଆମେ ଯଦି ଅଶୁଭ କଥା ଚିନ୍ତା କରିବା, ତାହେଲେ ସାର୍ କୁହନ୍ତୁ, କେଉଁ ପ୍ଲାନେଟ୍ ବେଶୀ ଅଶୁଭ ଥାଏ?
ଶନି ଏ ସର୍ବାଧିକ ଅଶୁଭ ଫଳ ପ୍ରଦାନ କରିଥାନ୍ତି, କାହିଁକିନା ସୂର୍ଯ୍ୟଙ୍କର ସମ୍ପୂର୍ଣ୍ଣ ଶତ୍ରୁତା ରଖିଥାନ୍ତି ଶନି ଏବଂ ଶୁକ୍ର ମଧ୍ୟ ଏ ଜାତକ ପାଇଁ ସାମାଜିକ ସ୍ଥିତିରେ ବିଭିନ୍ନ ବାଧା ବିଘ୍ନ ଏସବୁ ତିଆରି କରିଥାନ୍ତି, ସାମାଜିକ ଉନ୍ନତିରେ ବାଧା କରିଥାନ୍ତି ଶନି ଓ ଶୁକ୍ର। ବୁଧ ଏ ଜାତକ ପାଇଁ ପ୍ରାୟତଃ ଶୁଭ ଫଳ ଦେଇଥାନ୍ତି ଏବଂ ଆଉ ଅନ୍ୟାନ୍ୟ ଗ୍ରହ, ଦୁଇଟି ଗ୍ରହ ୟାଙ୍କ ବିରୁଦ୍ଧରେ ରହିବା ବେଳେ ଅନ୍ୟାନ୍ୟ ଗ୍ରହମାନେ ପ୍ରାୟତଃ ଶୁଭ ଫଳ ପ୍ରଦାନ କରିଥାନ୍ତି।
ତେବେ ଆମେ କହିପାରିବା ଯେ ସିଂହ ଲଗ୍ନରେ ଯେଉଁମାନେ ଜନ୍ମଗ୍ରହଣ କରିଛନ୍ତି, ସେମାନେ ବଳିଷ୍ଠ ବ୍ୟକ୍ତିତ୍ୱର ଅଧିକାରୀ। ତା ସହିତ ଆପଣମାନେ ଜାଣିସାରିବେଣି ଆପଣମାନଙ୍କ ପାଇଁ କେଉଁ ଗ୍ରହ ଶୁଭ, କେଉଁ ଗ୍ରହ ଅଶୁଭ। ତେବେ ଏମିତି ଅନ୍ୟାନ୍ୟ ଲଗ୍ନ ସମ୍ପର୍କରେ ଆମେ ଆଲୋଚନା ଆଗକୁ ଜାରି ରଖିବୁ। ତେବେ ସାର୍, ଆପଣ ଆସିଲେ, କାର୍ଯ୍ୟକ୍ରମରେ ଯୋଗ ଦେଲେ, ସେଥିପାଇଁ ଅନେକ ଅନେକ ଧନ୍ୟବାଦ।
ନମସ୍କାର।